ଆଜି ମୁମ୍ବାଇ ଆସୁଛନ୍ତି ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ମୁହଁ ଖୋଲି ଚର୍ଚ୍ଚାରେ ଥିବା ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ। ତାଙ୍କର ଦ୍ୱିତୀୟ କରୋନା ପରୀକ୍ଷା ରିପୋର୍ଟ ନେଗେଟିଭ୍ ଆସିବା ପରେ ଆଜି କଙ୍ଗନା ହିମାଚଳରୁ ମୁମ୍ବାଇ ଆସୁଛନ୍ତି। ମଧ୍ୟାହ୍ନ 12:30ରେ ଚଣ୍ଡିଗଡ଼ରୁ ମୁମ୍ବାଇ ଆସିବେ କଙ୍ଗନା। ପ୍ରାୟ 2ଟାରେ ସେ ମୁମ୍ବାଇରେ ପହଞ୍ଚିବା ସୂଚନା ରହିଛି। ତେବେ ଗତକାଲି ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ କଙ୍ଗନାଙ୍କର ଡ୍ରଗ୍ସ ପରୀକ୍ଷା କରାଯିବା ନେଇ ମତ ରଖିଥିଲେ। କହିଥିଲେ, ମହାରାଷ୍ଟ୍ର ପୁଲିସ ତାଙ୍କର ଡ୍ରଗ୍ସ ଟେଷ୍ଟ କରାଇବେ। ଏହି କଥାକୁ ଟ୍ୱିଟ୍ କରି ସେ ସ୍ୱାଗତ କରିଛନ୍ତି। କଙ୍ଗନା ନିଜ ଟ୍ୱିଟରରେ ଅନିଲ ଦେଶମୁଖଙ୍କୁ ଜବାବ ଦେବାକୁ ଯାଇ ଲେଖିଛନ୍ତି, ତାଙ୍କର ଡ୍ରଗ୍ ଟେଷ୍ଟକୁ ସେ ମୁମ୍ବାଇରେ ସ୍ୱାଗତ କରିବେ। ଯଦି ସେ ନିଶା ଗ୍ରହଣ କରୁଥିବାର ପ୍ରମାଣ ମିଳିଲା, ତେବେ ସବୁଦିନ ପାଇଁ ମୁମ୍ବାଇ ଛାଡ଼ି ଚାଲିଯିବେ। କଙ୍ଗନାଙ୍କ ମୁମ୍ବାଇ ଗସ୍ତ ଆଗରୁ ଏହି ଟ୍ୱିଟ୍କୁ ନେଇ ଏବେ ଚର୍ଚ୍ଚା ହୋଇଛି।
मैम, कुछ कहना चाहेंगे?
ପୂର୍ବରୁ କଙ୍ଗନା ମୁମ୍ବାଇକୁ ପିଓକେ ଏବଂ ମୁମ୍ବାଇ ପୁଲିସକୁ ତାଲିବାନ ସହିତ ତୁଳନା କରିବା ପରେ ତାଙ୍କୁ କଟାକ୍ଷ କରିଥିଲେ ଶିବସେନା ସାଂସଦ ସଞ୍ଜୟ ରାଉତ, ଯାହାଙ୍କୁ ଜବାବ ଦେଇ ସେ କହିଥିଲେ, ମୁମ୍ବାଇ କାହା ବାପାଙ୍କର ନୁହଁ।
मुंबई जा रहे कुछ कहेंगे?
ଏହାପରେ କଙ୍ଗନା ମୁମ୍ବାଇରେ ନିଜକୁ ଅସୁରକ୍ଷିତ ମନେ କରିବା ନେଇ ଅଭିଯୋଗ ଆଣିବା ପରେ ତାଙ୍କୁ ୱାଇ କ୍ୟାଟେଗୋରୀ ସିକ୍ୟୁରିଟି ପ୍ରଦାନ କରିଥିଲେ କେନ୍ଦ୍ର ସରକାର। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ ସିନେ ସମୀକ୍ଷକ ଶ୍ରୀଯୁକ୍ତ ଦିଲୀପ ହାଲି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସୁଶାନ୍ତ ସିଂଙ୍କ ମୃତ୍ୟୁ ମାମଲା ସହିତ କଙ୍ଗନା ରଣାୱତ ଯେଭଳି ଭାବରେ କ୍ରମାଗତ ନିଜର ପ୍ରତିକ୍ରିୟା ରଖି ଆସୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେଉଁ ରାଜନୈତିକ ମୋଡ଼ ଦିନକୁ ଦିନ ପରିବର୍ତ୍ତନ ହେଉଛି, ଏହାକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ଆକ୍ଚୁଆଲି ଏଇଟା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏପରି ଏକଛତ୍ରବାଦର କରିବାଟା ଠିକ ନୁହେଁ। ଗୋଟେ କଳାକାର ପ୍ରତି ମୁମ୍ବାଇ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ନାମୀ ଦାମୀ ବ୍ୟକ୍ତିତ୍ୱ ବିରୁଦ୍ଧରେ ଗୋଟେ ଦଳୀୟ ଲୋକେ ତାଙ୍କୁ ଯୋଉ ପ୍ରକାର ଭାଷା, ଯୋଉ ପ୍ରକାର ମନ୍ତବ୍ୟ ଦଉଛନ୍ତି, ଏହା ଗୋଟେ ନାରୀ ସମାଜ ପ୍ରତି ମଧ୍ୟ ଅରୁଚିକର ଲାଗୁଛି। ଗୋଟେ ଜଣେ ତାଙ୍କର ସୁଶାନ୍ତ ସିଂ ମାମଲାରେ ସେ ସଠିକ କଥା ହୁଅନ୍ତୁ କି ଗୋଟେ ମନ୍ତବ୍ୟ ଦବା, ଯଦି ବମ୍ବେରେ କାର୍ଯ୍ୟ କଲେ ତାର ଅଧିକାର ନାହିଁ, ଏ ପ୍ରକାର ଡିକ୍ଟେଟର ଶାସନ ଏଟା ବେଶୀ ଦିନ ତିଷ୍ଠେ ନାହିଁ। ମାନେ ଆଞ୍ଚଳିକ ଭାଷାକୁ ନେଇକି ଯଦି ଆମେ ଏଇ ପ୍ରକାର ଦୁଶ୍ଚିନ୍ତା ମନ ଭିତରେ ଏଇ ପ୍ରକାର ଅହମ୍ଭାବ ରଖିବା, ତାହେଲେ ଏଇ ଯୋଉ ସାର୍ବଭୌମତ୍ୱର ଯୋଉ ନାରା ଆମେ ଦଉଛେ, ତାହା ନିଶ୍ଚିତ ଭାବେ ଅକ୍ଷୁଣ୍ଣ ରହିବ ନାହିଁ। ମୁଁ ଭାବୁଛି
ତେବେ ଶ୍ରୀଯୁକ୍ତ ହାଲି, ଏସବୁ ଭିତରେ ଯଦି ଆମେ ଆଲୋଚନା କରିବା, ପୂର୍ବରୁ ଅନେକ ଥର ବଲିଉଡ ଆଉ ବିବାଦକୁ ନେଇ ଅନେକ ଚର୍ଚ୍ଚା ହେଇଛି, କିନ୍ତୁ ସେଇ ଭିତରେ ଜଣେ ଅଭିନେତାଙ୍କର ମୃତ୍ୟୁ, ଜଣେ ଅଭିନେତ୍ରୀ କ୍ୟାମେରା ସାମ୍ନାରେ ବଲିଉଡର ଭିତର କଥା ନେଇ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆଣିବା ପରେ ରାଜନୀତିର ରଙ୍ଗ ଏଥିରେ ଲାଗିବା କେଉଁଠି ନା କେଉଁଠି ଘଟଣାକୁ ଗୋଟିଏ ନୂଆ ମୋଡ଼ ଦେଉଛି, ଆଉ ଯେଉଁ ଆଲୋଚନା କଥା ଆମେ କହୁଛୁ ବଲିଉଡ ଆଉ ବିବାଦ, ତାକୁ ପୁଣି ଥରେ ତାଜା କରୁଛି।
ହଁ, ନିଶ୍ଚିତ ଭାବେ। ଶୁଣନ୍ତୁ, ମାନେ କଙ୍ଗନା ଯାହା କହୁଛନ୍ତି ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ, ଆଜି ଦେଖନ୍ତୁ, ଆଜି ରିୟାଙ୍କର ଡ୍ରଗ୍ସ ମାମଲାରେ ସେ କୋଉ ପ୍ରକାର ଇଏ ହଉଥିଲେ। ରିୟା ହିଁ ପ୍ରଥମେ କହିଥିଲେ ସୁଶାନ୍ତ ସିଂ ଡ୍ରଗ୍ସ ଖାଆନ୍ତି। ତା ମାନେ ଏଇ ଯୋଉ ରାକେଟରେ ସିଏ ଜଡିତ ଥିବା ଘଟଣାଟାକୁ ମଧ୍ୟ କଙ୍ଗନା ଜାଣିଛନ୍ତି। ଅନେକ ରାଜନେତାଙ୍କ ନାମ ସହିତ ଅନେକ କଳାକାରଙ୍କ ନାମ ସେ ଯେତେବେଳେ ଉଲ୍ଲେଖ କରିଛନ୍ତି, ତାକୁ ବି ସିବିଆଇ ତାକୁ ବି ପଚରାଉଚରା କରିବା ଦରକାର। ଗୋଟେ ପ୍ରତିପକ୍ଷ ଯାହା ଲୋକଟି କହୁଛି ତା କେତେ ଦୂର ସତ୍ୟ ଅଛି, ଆମେ ଯଦି ଅନୁସନ୍ଧାନ ନ କରିବା ଆଉ ତାଙ୍କ ଉପରେ ଅଯଥା ଟିପ୍ପଣୀ ଦବା।
ତେବେ ସତ୍ୟାସତ୍ୟ ବା ସତ କଣ ତାହା ସାମ୍ନାକୁ ଆସିବା ବେଶ ଜରୁରୀ। ଧନ୍ୟବାଦ ଶ୍ରୀଯୁକ୍ତ ହାଲି ଆପଣଙ୍କର ଆଲୋଚନା ପାଇଁ।